+2 ସେକେଣ୍ଡ ଇୟର୍ର ଆର୍ଟ୍ସର ଛାତ୍ରଛାତ୍ରୀମାନେ, ବ୍ୟୁରୋ ବହି ବା CHSE ବହିରୁ ମୁଁ ତୁମ ପାଇଁ ଶ୍ରୀ ଅରବିନ୍ଦଙ୍କର ସମ୍ପୂର୍ଣ୍ଣ 40ଟି ପ୍ରଶ୍ନ ସର୍ଟ କୋଶ୍ଚିନ୍, ତୁମେ କେଉଁଠି ବି ନା MBDରୁ ନା ଗାଇଡ଼ରୁ ନା ଟେକ୍ସଟ ବୁକ୍ରୁ ଏ କୋଶ୍ଚିନ୍ ପାଇବ ନାହିଁ। 40ଟି MCQ question କେଉଁଠୁ ପାଇବନି। 40ଟି ସର୍ଟ କୋଶ୍ଚିନ୍ ମୁଁ ଆଣିଛି କେବଳ ଅରବିନ୍ଦଙ୍କର, ହେଲା। ତୁମେ ଯଦି ପାଇବ ଟୋଟାଲ୍ ୟୁନିଟ୍ ୱାନ୍ରେ 50ଟି MCQ question, କିନ୍ତୁ ମୁଁ 40ଟି ସର୍ଟ କୋଶ୍ଚିନ୍ କେବଳ ଅରବିନ୍ଦଙ୍କର ଆଣିଛି। ଏକ୍ସଟ୍ରା କୋଶ୍ଚିନ୍ ପିଲେ, ବହୁତ ଗୁଡ଼ିଏ ଆ ଦେହରେ ଏକ୍ସଟ୍ରା କୋଶ୍ଚିନ୍ ଅଛି, ଯେଉଁଟାକି ବ୍ୟୁରୋ ବହି କ'ଣ CHSE ବହିର କୋଶ୍ଚିନ୍। କାଉନସିଲ୍ ଏଇଥିରୁ ହିଁ କୋଶ୍ଚିନ୍ ତିଆରି କରେ। ପିଲାମାନେ, ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେଇକି ସାଙ୍ଗସାଥିକି ସେୟାର କରିଦେବ, +2 ସେକେଣ୍ଡ ଇୟର ଛାତ୍ରଛାତ୍ରୀ। ଏବଂ ତୁମର ଡିସ୍କ୍ରିପ୍ସନ୍ରେ ଦିଆଯାଇଛି ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ, ସେଠି ଆରାମସେ ଜଏନ୍ ହେଇଯିବ, ଯେଉଁଠିକି ତୁମର ଏଇସବୁ କ୍ଲାସ୍ର PDF ମୁଁ ତୁମକୁ ଦେଇଦେଉଛି, ହେଲା। ତ ଦେଖ ପିଲେ, ଯିବା ପ୍ରଶ୍ନ ଗୁଡ଼ିକୁ ସବୁ ଗୋଟେ ଗୋଟେ ପରେ ଗୋଟେ ଗୋଟେ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ଏଇଠି ରହିଛି, କ'ଣ ରହିଛି ନା ପୂର୍ଣ୍ଣାଙ୍ଗ ଶିକ୍ଷା ବିଷୟରେ କେଉଁ ଦାର୍ଶନିକ ମତ ଦେଇଥିଲେ ପିଲେ? ମହାତ୍ମା ଗାନ୍ଧୀ ମତ ଦେଇଥିଲେ ନା ଗୋପବନ୍ଧୁ ମତ ଦେଇଥିଲେ ନା ଶ୍ରୀ ରବୀନ୍ଦ୍ରନାଥ ଦେଇଥିଲେ ନା ଶ୍ରୀ ଅରବିନ୍ଦ? ତୁମେ ଜାଣିଛ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ବିଷୟରେ ମତ ଦେଇଥିଲେ। ପୂର୍ଣ୍ଣାଙ୍ଗ ଶିକ୍ଷାରେ କେଉଁ ବିଷୟଟି ଏକ ଅଙ୍ଗ ନୁହେଁ? ପୂର୍ଣ୍ଣାଙ୍ଗ ଶିକ୍ଷାରେ କେଉଁ ବିଷୟଟି ଅଙ୍ଗ ନୁହେଁ? ଶାରୀରିକ, ମାନସିକ, ବୈଷୟିକ, ଆଧ୍ୟାତ୍ମିକ। ତ ଆନ୍ସର କ'ଣ ହେଇଯିବ ରେ? ନା ବୈଷୟିକ। ପୂର୍ଣ୍ଣାଙ୍ଗ ଶିକ୍ଷାର କେଉଁ ବିଷୟଟି ଏକ ଅଙ୍ଗ ନୁହେଁ? ନା ବୈଷୟିକ ବିଷୟଟି। ପରବର୍ତ୍ତୀ କୋଶ୍ଚିନ୍କୁ ଯିବାରେ ପିଲାମାନେ, କ'ଣ ରହିଛି ଦେଖିବା। ପିଲେ, ଆନ୍ସର ଶୋ କରେଇ ଦେଉଛି, ହେଲା, ଯାହାଫଳରେ ତୁମେ ଆରାମସେ ପଢ଼ି ବି ପାରିବ। +2 ସେକେଣ୍ଡ ଇୟର ଏଜୁକେସନ୍ ଛାତ୍ରଛାତ୍ରୀମାନେ, ଶ୍ରୀ ଅରବିନ୍ଦଙ୍କର 40ଟି ପ୍ରଶ୍ନ ସର୍ଟ କୋଶ୍ଚିନ୍ କେଉଁଠୁ ତୁମେ ପ୍ରଶ୍ନ ପାଇବନି। ବ୍ୟୁରୋ ବୁକ୍ର ପ୍ରଶ୍ନ, CHSEର ପ୍ରଶ୍ନ, +2 ବୋର୍ଡ଼ ଏକ୍ଜାମରେ ପଢ଼ିଲା ଭଳିଆ ପ୍ରଶ୍ନ, ହେଲା। କେଉଁ ମସିହାରେ ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା କରିଥିଲେ? କେଉଁ ମସିହାରେ? 1945, 1943, 1956, 1947 ମସିହା। ପିଲା, ଉତ୍ତରଟି କ'ଣ ହେଇଯିବ? 1943 ମସିହା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଉଷା ନଗରୀ କାହାକୁ କୁହାଯାଏ? ଉଷା ନଗରୀ ପିଲେ, ପଣ୍ଡିଚେରୀ, ସତ୍ୟବାଦୀ, ଅରଭିଲ, ଶାନ୍ତିନିକେତନ। ପିଲେ, କାହାକୁ କୁହାଯାଏ ରେ? ନା ଅରଭିଲକୁ ଉଷା ନଗରୀ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କିଏ କହିଥିଲେ କୌଣସି ବିଷୟରେ ଶିକ୍ଷା ଦିଆଯାଇପାରିବ ନାହିଁ? କିଏ କହିଥିଲେ ଯେ କୌଣସି ବିଷୟରେ ଶିକ୍ଷା ଦିଆଯାଇପାରିବ ନାହିଁ? ଗୋପବନ୍ଧୁ କହିଥିଲେ ନା ରାଜେନ୍ଦ୍ର ପ୍ରସାଦ କହିଥିଲେ ନା ରାଧାକ୍ରିଷ୍ଣନ କହିଥିଲେ ନା ଶ୍ରୀ ଅରବିନ୍ଦ? ତ ଉତ୍ତରଟି ଏଇଠି ପିଲାମାନେ କ'ଣ ହେଇଯିବ ମୋର? ନା ଶ୍ରୀ ଅରବିନ୍ଦ ହେଇଯିବ ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କ'ଣ ରହିଛି ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ। କେଉଁଟି ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷାର ଏକ ଅଙ୍ଗ ଅଟେ? କେଉଁଟି ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷାର ଏକ ଅଙ୍ଗ ଅଟେ? ବୈଷୟିକ ଶିକ୍ଷା, ଧନ୍ଦାମୂଳକ ଶିକ୍ଷା, ଚୈତିକ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା। ତ ଉତ୍ତରଟି କ'ଣ ହେଇଯିବ? ନା ଚୈତିକ ଶିକ୍ଷା ପିଲେ। ପରବର୍ତ୍ତୀ ପ୍ରଶ୍ନଟି ଦେଖ ଏଇଠି, କେଉଁଟି ସତ୍ୟର ଅନୁସନ୍ଧାନ ପାଇଁ ମାର୍ଗ ନୁହେଁ ବୋଲି ଶ୍ରୀ ଅରବିନ୍ଦ କହିଛନ୍ତି? କେଉଁଟି ସତ୍ୟର ଅନୁସନ୍ଧାନ ପାଇଁ ମାର୍ଗ ନୁହେଁ ବୋଲି କୁହାଯାଇଛି? ପ୍ରେମ, ଅର୍ଥ, ଜ୍ଞାନ, ଶକ୍ତି। ତ ଉତ୍ତରଟି କ'ଣ ହେଇଯିବ? ନା ଅର୍ଥ ପିଲେ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷା ବିକାଶମୁଖୀ ଆତ୍ମାର ବିକାଶରେ ସାହାଯ୍ୟ କରେ, ଏହା କିଏ କହିଥିଲେ? ଶିକ୍ଷା ବିକାଶମୁଖୀ ଆତ୍ମାର ବିକାଶରେ ସାହାଯ୍ୟ କରେ, କିଏ କହିଥିଲେ ରେ? ଗୋପବନ୍ଧୁ, ଶ୍ରୀ ଅରବିନ୍ଦ, ଫ୍ରୋବେଲ, ଶଙ୍କରାଚାର୍ଯ୍ୟ। ତ ଉତ୍ତରଟି କ'ଣ ହେଇଯିବ? ଶ୍ରୀ ଅରବିନ୍ଦ, ହେଲା। ତ ଆନ୍ସର ହେଇଯିବ ଶ୍ରୀ ଅରବିନ୍ଦ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ରହିଛି ରେ। ଶ୍ରୀ ଅରବିନ୍ଦ ଡ୍ୟାସ୍ ମସିହାରେ ଜନ୍ମଗ୍ରହଣ କରିଥିଲେ। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ। ଶ୍ରୀ ଅରବିନ୍ଦ ଡ୍ୟାସ୍ ମସିହାରେ ଜନ୍ମଗ୍ରହଣ କରିଥିଲେ। 1872 ମସିହାରେ ଶ୍ରୀ ଅରବିନ୍ଦ ଜନ୍ମଗ୍ରହଣ କରିଥିଲେ। ଡ୍ୟାସ୍ ବୟସରେ 1879 ମସିହାରେ ସେ ପରିବାର ସହ ଇଂଲଣ୍ଡ ଯାତ୍ରା ଯାଇଥିଲେ। ବା ଅରବିନ୍ଦ କେତେ ମସିହାରେ ବା କେତେ ବୟସରେ ସେ ତାଙ୍କ ପରିବାର ସହିତ ଇଂଲଣ୍ଡ ଯାଇଥିଲେ? 7 ବର୍ଷ ବୟସରେ, 7 ବର୍ଷରେ ପିଲେ। ପରବର୍ତ୍ତୀ ପ୍ରଶ୍ନ, 1908 ମସିହାରେ ଶ୍ରୀ ଅରବିନ୍ଦ ଡ୍ୟାସ୍ ଜେଲରେ ପ୍ରାୟ ଏକ ବର୍ଷ କାରାବରଣ କରିଥିଲେ। କେଉଁ ଜେଲ? ଆଲିପୁର ଜେଲ୍ ପିଲେ। କେଉଁ ଜେଲ୍ କିରେ? ନା ଆଲିପୁର ଜେଲ୍ ପିଲେ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ମସିହାରେ ଶ୍ରୀ ଅରବିନ୍ଦ ଆଶ୍ରମ ପ୍ରତିଷ୍ଠା ହେଲା। କେତେ ମସିହାରେ? ନା 1922 ମସିହାରେ ପିଲେ। କେତେ ମସିହା କିରେ? 1922 ପିଲେ। ପ୍ଲସ୍ ଟୁର ପ୍ରଥମ ବର୍ଷର, ସରି, ସେକେଣ୍ଡ ଇୟର ଛାତ୍ରଛାତ୍ରୀମାନେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏଜୁକେସନ୍ ଶ୍ରୀ ଅରବିନ୍ଦଙ୍କ ଉପରେ ସମ୍ପୂର୍ଣ୍ଣ ସର୍ଟ କୋଶ୍ଚିନ୍, ସମ୍ପୂର୍ଣ୍ଣ 40ଟି। କେଉଁଠୁ ତୁମେ ପ୍ରଶ୍ନ ପାଇବ ନାହିଁ, ବଛା ବଛା CHSE ବହିରୁ, ବ୍ୟୁରୋ ବହିର ପ୍ରଶ୍ନ। ଡ୍ୟାସ୍ ମସିହାରେ ଶ୍ରୀ ଅରବିନ୍ଦ ଆଶ୍ରମ ପ୍ରତିଷ୍ଠା କରିଥିଲେ? 1922 ମସିହାରେ। ଡ୍ୟାସ୍ଙ୍କ ମତରେ ଶିକ୍ଷାର ଅର୍ଥ ହେଉଛି ମନୁଷ୍ୟର ବିକଶିତ ଆତ୍ମର ପ୍ରଚ୍ଛନ୍ନ ସତ୍ତାକୁ ଉନ୍ମୋଚନ କରି ପୂର୍ଣ୍ଣାଙ୍ଗ ପରିପ୍ରାପ୍ତି ପାଇଁ ଉର୍ଦ୍ଧ୍ୱଗାମୀ କରାଇବା। ତ ଉତ୍ତରଟି ହେଇଯିବ ଶ୍ରୀ ଅରବିନ୍ଦ ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖରେ, ଡ୍ୟାସ୍ ମସିହାରେ ଅରବିଲ ବା ଉଷାନଗରୀ ଉଦ୍ଘାଟିତ ହୋଇଥିଲା। କେତେ ମସିହାରେ ଅରବିଲ ବା ଉଷାନଗରୀ ଉଦ୍ଘାଟିତ ହୋଇଥିଲା? ନା 1968 ମସିହାରେ, 1968 ମସିହା। ପରବର୍ତ୍ତୀ ପ୍ରଶ୍ନ, ଅରଭିଲ ସନନ୍ଦ ପତ୍ରରେ ଡ୍ୟାସ୍ଟି ଦେଶର ଶିକ୍ଷାର୍ଥୀମାନେ ଦସ୍ତଖତ କରିଥିଲେ। ଅରଭିଲ ସନନ୍ଦ ପତ୍ରରେ ଡ୍ୟାସ୍ଟି ଦେଶର ଶିକ୍ଷାର୍ଥୀମାନେ ଦସ୍ତଖତ କରିଥିଲେ? 120ଟି ଦେଶର ପିଲେ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ମସିହାରେ ଶ୍ରୀ ଅରବିନ୍ଦଙ୍କର ଦେହାନ୍ତ ଘଟିଥିଲା। କେତେବେଳେ? ନା 1950 ମସିହାରେ ପିଲେ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ପୂର୍ଣ୍ଣାଙ୍ଗ ଶିକ୍ଷା ପ୍ରଚଳନ କରିଥିଲେ। କିଏ ପୂର୍ଣ୍ଣାଙ୍ଗ ଶିକ୍ଷାକୁ ପ୍ରଚଳନ କରିଥିଲେ? ନା ଶ୍ରୀ ଅରବିନ୍ଦ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ପଣ୍ଡିଚେରୀରେ ପ୍ରତିଷ୍ଠିତ ଆଶ୍ରମ ଡ୍ୟାସ୍ ମସିହାରେ ଆନ୍ତର୍ଜାତିକ ବିଦ୍ୟାଳୟରେ ପରିଣତ ହୋଇଥିଲା। କେତେ ମସିହା କିରେ? ନା 1952 ମସିହା। ପିଲେ, ଭୁଲ ଥିଲେ ଠିକ୍ କରି ଲେଖିବା ପ୍ରଶ୍ନ ଗୁଡ଼ିକ। ଭ୍ରମ ସଂଶୋଧନ ପ୍ରଶ୍ନ ତୁମର ବି ପଡ଼ିବ ପିଲାମାନେ। 1905 ମସିହାରେ ଶ୍ରୀ ଅରବିନ୍ଦ ଚାକିରି ଛାଡ଼ି ସନ୍ନ୍ୟାସୀ ହେଲେ? ନା, 1905 ମସିହାରେ ଶ୍ରୀ ଅରବିନ୍ଦ ଚାକିରି ଛାଡ଼ି ରାଜନୀତି କଲେ, ସନ୍ନ୍ୟାସୀ ନଥିଲେ, ରାଜନୀତି କରିଥିଲେ ରେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଅରବିନ୍ଦଙ୍କ ମତରେ ପାଠ୍ୟକ୍ରମ ସମାଜ କେନ୍ଦ୍ରିକ ହେବା ଉଚିତ। ଶ୍ରୀ ଅରବିନ୍ଦଙ୍କ ମତରେ ପାଠ୍ୟକ୍ରମ ଶିଶୁଭିତ୍ତିକ ହେବା ଉଚିତ। କେଉଁ ଭିତ୍ତିକ? ନା ଶିଶୁଭିତ୍ତିକ। ଶିକ୍ଷାଦାନ ପଦ୍ଧତିରେ ଶ୍ରୀ ଅରବିନ୍ଦ ଶିକ୍ଷାର୍ଥୀମାନଙ୍କୁ ସ୍ୱାଧୀନତା ଦେବାରେ ବିରୋଧୀ ଥିଲେ? ନା ଶିକ୍ଷାଦାନ ପଦ୍ଧତିରେ ସେ ଶିକ୍ଷାର୍ଥୀମାନଙ୍କୁ ସ୍ୱାଧୀନତା ଦେବାର ସପକ୍ଷରେ ଥିଲେ, ବିରୋଧୀ ନଥିଲେ, ସପକ୍ଷରେ ଥିଲେ ରେ ପିଲେ। ଇଂରାଜୀ ଭାଷା ମାଧ୍ୟମରେ ଶ୍ରୀ ଅରବିନ୍ଦ ଶିକ୍ଷା ଦେବା ପାଇଁ ଗୁରୁତ୍ୱ ଦେଉଥିଲେ, ମାତୃଭାଷା ମାଧ୍ୟମରେ? ନା, ମାତୃଭାଷା ମାଧ୍ୟମରେ ଦେବା ପାଇଁ ରେ ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଭ୍ରମ ସଂଶୋଧନର। ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷାଦାତା ନୁହନ୍ତି ଯେ କେବଳ ଜଣେ ସହାୟକ। ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷକ ଶିକ୍ଷାଦାତା ନୁହନ୍ତି, ଜଣେ ସହାୟକ, ପଥ ପ୍ରଦର୍ଶକ ପିଲେ। ଶ୍ରୀ ଅରବିନ୍ଦ ଶାନ୍ତି ନିକେତନର ପ୍ରତିଷ୍ଠା କରିଥିଲେ କିରେ? ନା ରେ ପିଲାମାନେ, ଅରଭିଲ ପ୍ରତିଷ୍ଠା କରିଥିଲେ। କ'ଣ କିରେ? ନା ଅରଭିଲ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷାଦାନ ପ୍ରକ୍ରିୟାରେ ଶିକ୍ଷକଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରାଯିବା ଉଚିତ। ନା ପିଲେ, ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷାଦାନ ପ୍ରକ୍ରିୟାରେ ଶିକ୍ଷାର୍ଥୀଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରାଯିବା ଉଚିତ ହେଲା। ମୌଳିକ ଶିକ୍ଷା ଶ୍ରୀ ଅରବିନ୍ଦଙ୍କର? ନା ପିଲେ, ପୂର୍ଣ୍ଣାଙ୍ଗ ଶିକ୍ଷା ହେଉଛି ଶ୍ରୀ ଅରବିନ୍ଦଙ୍କର ପିଲେ। ତାପରେ ଦେଖ ପ୍ରଶ୍ନ, ଆତ୍ମନୀତି ହିଁ ଶିକ୍ଷା, ଏହା ରବୀନ୍ଦ୍ରନାଥ କହିଥିଲେ? ନା, ଆତ୍ମନୀତି ଶିକ୍ଷା ଏହାକୁ ଶ୍ରୀ ଅରବିନ୍ଦ କହିଥିଲେ। ଶ୍ରୀ ଅରବିନ୍ଦ ଧନ୍ଦାମୂଳକ ଶିକ୍ଷାର ପ୍ରବର୍ତ୍ତକ। ଶ୍ରୀ ଅରବିନ୍ଦ ହେଉଛନ୍ତି ପୂର୍ଣ୍ଣାଙ୍ଗ ଶିକ୍ଷାର ପିଲେ। +2 ସେକେଣ୍ଡ ଇୟର ଆର୍ଟ୍ସର ଛାତ୍ରଛାତ୍ରୀ, ଏଜୁକେସନ୍ର ଶ୍ରୀ ଅରବିନ୍ଦଙ୍କ ଉପରେ ସମ୍ପୂର୍ଣ୍ଣ ପ୍ରଶ୍ନ, ସର୍ଟ କୋଶ୍ଚିନ୍ ଦେଖ। ଶ୍ରୀ ଅରବିନ୍ଦଙ୍କ ଆଶ୍ରମ କେଉଁଠାରେ ରେ? ନା ଶ୍ରୀ ଅରବିନ୍ଦଙ୍କ ଆଶ୍ରମ ପଣ୍ଡିଚେରୀଠାରେ। କେଉଁଠି? ନା ପଣ୍ଡିଚେରୀ। ଶିକ୍ଷା ଆତ୍ମବିକାଶରେ ସାହାଯ୍ୟ କରେ ବୋଲି କିଏ କହିଥିଲେ? ଶିକ୍ଷା ଆତ୍ମବିକାଶରେ ସାହାଯ୍ୟ କରେ ବୋଲି କିଏ କହିଥିଲେ ରେ ପିଲେ? ଶିକ୍ଷା ଆତ୍ମବିକାଶରେ ସାହାଯ୍ୟ କରେ ବୋଲି ଶ୍ରୀ ଅରବିନ୍ଦ କହିଥିଲେ। କିଏ ଶ୍ରୀ ଅରବିନ୍ଦକୁ ଶିକ୍ଷା କ୍ଷେତ୍ରରେ ସାହାଯ୍ୟ କରିଥିଲେ ରେ? କିଏ ଶ୍ରୀ ଅରବିନ୍ଦକୁ ଶିକ୍ଷା କ୍ଷେତ୍ରରେ ସାହାଯ୍ୟ କରିଥିଲେ? ନା ଶ୍ରୀ ମା ଶ୍ରୀ ଅରବିନ୍ଦକୁ ଶିକ୍ଷା କ୍ଷେତ୍ରରେ ସାହାଯ୍ୟ କରିଥିଲେ, ଶ୍ରୀ ମା କରିଥିଲେ ରେ ପିଲେ। ପିଲାମାନେ, ଡିସ୍କ୍ରିପସନ୍ରେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି, ଆରାମସେ ଏଠି ଜଏନ୍ ହେଇଯିବ, କାହିଁକିନା ବହୁ ସବୁଦିନ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ହେଉଛି, ତା ସହିତ PDF ବି ସେଇଠି ଦିଆଯିବ। ପୂର୍ଣ୍ଣାଙ୍ଗ ଶିକ୍ଷାନୁଷ୍ଠାନ କେଉଁଠାରେ ଅବସ୍ଥିତ? ପୂର୍ଣ୍ଣାଙ୍ଗ ଶିକ୍ଷାନୁଷ୍ଠାନ ପଣ୍ଡିଚେରୀରେ ଅବସ୍ଥିତ ରେ ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଉଷାନଗରୀ କାହାକୁ କୁହାଯାଏ? ନା ଉଷାନଗରୀ ଅରଭିଲର ପଣ୍ଡିଚେରୀର ଅନ୍ୟ ନାମ ଅଟେ, ଅନ୍ୟତମ। ସମନ୍ୱୟ ଶିକ୍ଷା କିଏ ପ୍ରଣୟନ କରିଥିଲେ ରେ? ନା ସମନ୍ୱୟ ଶିକ୍ଷା ଶ୍ରୀ ଅରବିନ୍ଦ ପ୍ରଣୟନ କରିଥିଲେ। ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରବର୍ତ୍ତନ କରିଥିଲେ କିଏ ପୂର୍ଣ୍ଣାଙ୍ଗ ଶିକ୍ଷାର ପିଲାମାନେ? ନା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାର କରିଥିଲେ ରେ। ଶ୍ରୀ ଅରବିନ୍ଦଙ୍କର ଶିକ୍ଷା ଦର୍ଶନର ଗୋଟିଏ ମୌଳିକ ନୀତି ଲେଖ। ନା ମଣିଷର ମନକୁ ଅନୁଧ୍ୟାନ କରିବା, ମନୁଷ୍ୟ ମନର ଅନୁଧ୍ୟାନକୁ କରିବା ଶିକ୍ଷାର ପରିପୃଷ୍ଠଭୂମି ଅଟେ। ପୂର୍ଣ୍ଣାଙ୍ଗ ଶିକ୍ଷାର ଗୋଟିଏ ଉଦ୍ଦେଶ୍ୟ ଲେଖ। ପୂର୍ଣ୍ଣାଙ୍ଗ ଶିକ୍ଷାର ଗୋଟିଏ ଉଦ୍ଦେଶ୍ୟ ହେଉଛି ପ୍ରାଚୀନ ଆଧ୍ୟାତ୍ମିକ ଜ୍ଞାନର ପୁନରୁଦ୍ଧାର। ପ୍ରାଚୀନ ଆଧ୍ୟାତ୍ମିକ ଜ୍ଞାନର ପୁନରୁଦ୍ଧାର ପିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଙ୍କ ଶିକ୍ଷା ପ୍ରକ୍ରିୟାରେ ଶିଶୁ କିଭଳି ସ୍ଥାପନ ପାଇବା ଉଚିତ ବୋଲି ଶ୍ରୀ ଅରବିନ୍ଦ ମତ ଦେଇଛନ୍ତି? ନା, ଶ୍ରୀ ଅରବିନ୍ଦ ଶିକ୍ଷାର୍ଥୀର ସମ୍ପୂର୍ଣ୍ଣ ସ୍ୱାଧୀନତା ଉପରେ ଜୋର ଦେଇଥିଲେ। ସମ୍ପୂର୍ଣ୍ଣ ସ୍ୱାଧୀନତା, ଫୁଲ୍ଲି ଫ୍ରିଡ଼ମ୍। ଶିକ୍ଷା ମନୁଷ୍ୟ ମଧ୍ୟରେ ଥିବା ଭାଗବତ ସତ୍ତାର ପୂର୍ଣ୍ଣ ସତ୍ତାର ପରିପ୍ରକାଶ, ଏହା କିଏ କହିଥିଲେ? ନା, ଶିକ୍ଷା ମନୁଷ୍ୟ ମଧ୍ୟରେ ଥିବା ଭାଗବତ ସତ୍ତାର ପୂର୍ଣ୍ଣ ପରିପ୍ରକାଶ ବୋଲି ଶ୍ରୀ ଅରବିନ୍ଦ କହିଥିଲେ। ହେଲା ତ ପିଲେ, ଶ୍ରୀ ଅରବିନ୍ଦଙ୍କର ପାଖାପାଖି 40ଟି ସର୍ଟ କୋଶ୍ଚିନ୍ କେଉଁଠି ତୁମେ ପାଇବନି ପିଲେ। ବ୍ୟୁରୋ ବହି, CHSE ବହିରୁ ମୁଁ ତୁମକୁ ପଢ଼େଇଲି ସମ୍ପୂର୍ଣ୍ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ। ଏ ଯେଉଁ କ୍ଲାସ୍ର PDF ମୁଁ ତୁମକୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଥିବା ଟେଲିଗ୍ରାମ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଦେଇଦେବି। ହଁ, ସାଙ୍ଗସାଥିକି ସେୟାର କରିବ। Thank you ପିଲାମାନେ, ଜୟ ହିନ୍ଦ।